ରଘୁ, ମତେ ଆଜି ସତ କଥାଟା ଖୋଲି କହିବାକୁ ଦେ, ସତ କଥାଟା ଖୋଲି କହିବାକୁ ଦେ। ଆରେ ସାତ ତାଳ ପାଣି ତଳେ ନଅ ତାଳ ପଙ୍କ, ତାରି ଭିତରେ ରହିଛି ବୁଢୀ ଅସୁରୁଣୀର ସିନ୍ଦୁକ, ସିନ୍ଦୁକ ଭିତରେ ସୁନାର ଫରୁଆ। ଆରେ ସେଇ ଫରୁଆ ଭିତରେ ଲୁଚି ରହିଥିବା ଇଏ ରଜାପୁର ଜନ୍ମ ଜାତକକୁ ମତେ ଖୋଲିବାକୁ ଦେ। ଶୁଣ ସମସ୍ତେ, ଏ ବାବୁଲା ପ୍ରକୃତରେ ରଘୁଆ ଚାକରର ପୁଅ ନୁହେଁ। ଏ ବାବୁଲା ହଉଛି ଅବିନାଶ ବାବୁ ଆଉ ମୋର ପାପ ସମ୍ପର୍କରୁ ଜନ୍ମ ନେଇଥିବା ପାପର ଛୁଆ, ଆଉ ମୁଁ ହଉଛି ତା ମା। ମା, ମା। ନମସ୍କାର, ମୁଁ ରଞ୍ଜିତା ମହାନ୍ତି। ଯାତ୍ରା ରାଜନନ୍ଦିନୀରେ ମୁଁ ବର୍ତ୍ତମାନ ପାଇଁ ଅଭିନୟ କରି ଚାଲିଛି।
ଯାତ୍ରା ଜଗତରେ ଆପଣଙ୍କର କେତେ ବର୍ଷ ହେଇଗଲା?
ମୋର 41 42 ବର୍ଷ ହେଇଯିବ।
ଯାତ୍ରାକୁ ଆପଣଙ୍କୁ କେମିତି ଆସିଥିଲେ?
ମୋ ଜେଜୁକୁ ଜଣେ ଯାଇ କହିଲା, ଇଏ କଣ ଗୁଣୁଗୁଣ ହେଇ ଗୀତ ଗାଉଛି, ଆଉ ତାକୁ ଯାତ୍ରା ପାଟିକି ପଠେଇ ଦିଅ। ଜେଜେ ସହିତ କୌଣସି କଥାବାର୍ତ୍ତା ହଉଥିଲେ, ମୁଁ ତ ସେତେବେଳେ 12-13 ବର୍ଷର ଛୁଆ। ଆଉ ମତେ ଶିଖେଇଲେ, ଗଲେ। ମୁଁ କହିଲି କୁଆଡେ ଯିବି ମୁଁ? ଆମ ତିନି ବାପାଙ୍କର ଆମେ 18 ଛୁଆ, ମାନେ ଭାଇ ଭଉଣୀ ହେଇ 18 ପିଲା ଆମେ। ଇଏ ମତେ କୁଆଡେ ପଠେଇ ଦନ ନା ମାମୁଁ ଘରକୁ ଯା। ଆଉ ମତେ ଶିଖେଇକିରି ଜଣେ ମୋ ହାତ ଧରି ମୋ ଗୋଟେ ଇଏ ଯୋଉ ବୁଣା ବ୍ୟାଗ ଆଜିକାଲି ଆଗେ ଥିଲା, ସେ ବୁଣା ବ୍ୟାଗରେ ମୋର ପ୍ୟାଣ୍ଟ ସାର୍ଟ ଦିଟା ପୂରେଇ ଦେଇ ମାମୁଁ ଘରକୁ ପଠେଇଦେଲେ। ମୁଁ ତ ମାମୁଁ ଘରେ ଆସିକି 40 41 ବର୍ଷ ହେଲା ମାମୁଁ ଘରେ ରହିଛି। ଆଉ
ଯାତ୍ରାରେ କେତେ ଅନୁଷ୍ଠାନ ଯୋଗ ଦେଇଛନ୍ତି?
ପ୍ରାୟ ହଁ 12 14ଟା ଅନୁଷ୍ଠାନ ହବ।
କେଉଁ ଅନୁଷ୍ଠାନ ଆପଣଙ୍କୁ ବହୁତ ଭଲ ଲାଗେ?
ଭଲ ତ ସମସ୍ତେ, ଆମେ ଭଲ ହେଲେ ସେମାନେ ଭଲ, ସେମାନେ ଭଲ ହେଲେ ଆମେ ଭଲ। ଭଲ କଣ, ଆମ ଜୀବନୀ ତ ଆମେ ପାଉଡର ମାରିବା, ଗୋଟେ ସଂସ୍ଥାରେ ଚାକିରି କରିବା, ପାଉଡର ମାରିବା, ଅଭିନୟ କରିବା, ତା ଭିତରେ ବୁଝାମଣା ଭିତରେ କଣ ଅସୁବିଧା ହେଲା କି ମୋ ପେଟକୁ ଦାନା ପାଣି ଟିକେ ସର୍ଟକଟ ହଉଛି କି ମୋର ଅନ୍ୟ ଚଳନି କଣ ମତେ ଟିକେ ଭଲ ଲାଗୁନି, ଆମେ ଚେଞ୍ଜ ଚାଞ୍ଚ କରୁ। ନହେଲେ ଆମେ ତ ଯୋଉଠି ରହିବୁ ସେଠି 5 ପଇସା ପଡିଲେ ଆମେ ରହିଲୁ, ଆମ ଅସୁବିଧା କଣ ମାଲିକ ବୁଝିଲେ ଆମେ ରହିଲୁ। ଆଉ କେଉଁ ସବୁ ଅନୁଷ୍ଠାନ ଭଲ, ସବୁ ମାଲିକ ଭଲ, ତା ଭିତରେ ଭିତରେ କଣ କାନ କୁଆ କଥା ଶୁଣିକିରି କିଏ ହୁଅନ୍ତି, ସେଥି ନେଇକିରି ପାଟି ପାଟି ଚେଞ୍ଜ ଚାଞ୍ଚ ମାଲିକ ଆଉ ଆର୍ଟିଷ୍ଟ ଭିତରେ ବୁଝାମଣା ଟିକେ ଅଭିମାନିଆ ହେଇକିରି ଚେଞ୍ଜ ଚାଞ୍ଚ ହେଇଯାନ୍ତି।
ସବୁଠାରୁ କେଉଁ ନାଟକ ଆପଣଙ୍କ ପସନ୍ଦ ଯୋଗ୍ୟ, ଯାହାକି ପରିଚୟ ଦେଇଛି ଆପଣଙ୍କୁ?
ପରିଚୟ ଦେଇଛି ମୋ ଦର୍ଶକଙ୍କ ପାଖରୁ ମୁଁ ଏତିକି ଶୁଣିଛି ଯେ ବୁଦ୍ଧି ଥିଲେ ବାପ ଘରେ ପୁଅ। ଆଉ ଗୋଟେ ନାଟକ ହେଲା ମୋ ପେଙ୍କାଳି ବଜେଇ ଦେ, ଶିବାନୀ ଗଣନାଟ୍ୟର। ଆଉ ଗୋଟେ ନାଟକ ହେଲା ସେଇ ଶିବାନୀ ଗଣନାଟ୍ୟର ଯେ ଟିକିଲି ଅପା, ବାଜୁନି ମୁରଲି ନାଚୁଛି ରାଧା। ଆଉ ବାଘା ଦିନରେ ମତେ ଦେଇଥିଲା ଯେ ଉଡ଼ିଗଲା ତୋର ପାଟ ଓଢ଼ଣୀ। ତୁଳସୀ ଗଣନାଟ୍ୟରେ ମତେ ଦେଇଥିଲା ଯେ ବଉଲ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ସୁର ସାରଙ୍କ ସାନ ଝିଅ। ଆଉ ଅନ୍ୟ ଅନୁଷ୍ଠାନ ମାନଙ୍କର ଅଛି ଗୋଟେ ଗୋଟେ ମତେ ଭଲ ଖୁସି ଦିଏ ଯେ ଇଏ ରାଜନନ୍ଦିନୀରେ ବର୍ତ୍ତମାନ ଯେ ଚାରିଟା ନାଟକରେ ମୁଁ ଭଲ ଆତ୍ମସନ୍ତୋଷ ଚରିତ୍ର ବି ପାଇଛି। ତାକୁ ଯାହା ହଉ ଠାକୁରଙ୍କ ଦୟାରୁ ମୁଁ ଯେତିକି ତାକୁ ନେଇ ଜାଗା ମଣ୍ଡରେ ଥଉଛି, ଦର୍ଶକ ବି ସନ୍ତୁଷ୍ଟ ହଉଛନ୍ତି। ଆ ପୂର୍ବରୁ ଥିଲି ଧଉଳି ଗଣନାଟ୍ୟ, ଆପଣମାନେ ଦେଖିଥିବେ ଯେ କର୍ଣ୍ଣ ଖୋଜୁଛି ନିଜ ଠିକଣା, କର୍ଣ୍ଣ ମୋ ପୁଅ ଆଉ ମୁଁ ହଉଛି ତା ମା। ଆଉ ଦ୍ୱିତୀୟତଃ ଅନ୍ୟ ଅନୁଷ୍ଠାନ ମାନଙ୍କରେ ଗୋଟେ ଗୋଟେ ନାଟକ ନିଶ୍ଚିତ ଭାବେ ଏ ରଞ୍ଜିର ଦର୍ଶକ ମାନଙ୍କର ପାଖରେ ପରିଚୟ ହେଇପାରିଛି।
ହେଇପାରିଛି। ଆପଣଙ୍କର ଏମିତି କିଛି ମୁହୂର୍ତ୍ତ ଅଛି ଯାହାକି ଆମ ଦର୍ଶକମାନଙ୍କ ସହିତ ସେୟାର କରିବେ?
ବହୁତ ମୁହୂର୍ତ୍ତ ଆଜ୍ଞା ଅଛି, କଣ କହିବେ। ଆମେ ଯାତ୍ରାକୁ ଆସିଲୁ, ଆମର 20 ଘଣ୍ଟା ଦୁଃଖ, 4 ଘଣ୍ଟା ସୁଖ। 4 ଘଣ୍ଟା ସୁଖ ମାନେ ଆମେ ଯେତେବେଳେ ପାଉଡର ମାରି ମଞ୍ଚକୁ ଚାଲି ଯାଉ, ଆମେ ମଞ୍ଚକୁ ଯିବା ପୂର୍ବରୁ କାରଣ ମଞ୍ଚ ଉପରେ ଆମେ ପାଦ ଦେବୁ, ମଞ୍ଚ ତଳେ ଆମର ଦର୍ଶକ ହଉଛନ୍ତି ଆମର ଭଗବାନ। ତେଣୁ ଆମେ ତାଙ୍କୁ ନମସ୍କାର କରି ଯାଉ, ଏ ଦର୍ଶକ ଭଗବାନ, ଆମେ ମଞ୍ଚ ଉପରେ ଯୋଉ ଅଭିନୟ ଆପଣମାନଙ୍କ ମୁଣ୍ଡ ସିଧାରରେ ପାଦ ରଖି ଅଭିନୟ କରିବୁ, ସେଥିପାଇଁ ଆପଣମାନେ ଆମକୁ କ୍ଷମା ଦେବେ। ଆଉ ଦ୍ୱିତୀୟତଃ ଯେ ଆମେ 20 ଘଣ୍ଟା ଦୁଃଖ କଣ, ନା ପିଲାଟିଏ ଜନ୍ମ କଲେ ତାଙ୍କ ପାଖରେ ବାପା ମାର ସ୍ନେହ ମମତା ଦେଇପାରୁନୁ। ଦ୍ୱିତୀୟତଃ ଶାଶୁ ଘରକୁ ଗଲୁ, ଶାଶୁ ଶ୍ୱଶୁରଙ୍କ ସେବା ଟିକେ କରିପାରିଲୁନି, ଆଉ ବାପା ମାଙ୍କ ପାଖରେ ବି ବାପା ମାଙ୍କୁ ତାଙ୍କ ସେବା କରିପାରିଲୁନି। ଘର ସହିତ ଟିକେ ବେଶୀ ଆମର ସେୟାର ରହିଲା ନାହିଁ, ଯେହେତୁ ଆମେ ବର୍ଷ ସାରା ଇଆଡ଼େ କୁଣିଆ ଭଳିଆ ଯାଉ, ତାଙ୍କ କତିରେ ଟିକେ ହସ ଖୁସି କରି ଅର୍ଥ ଦି ପଇସା ରୋଜଗାର କରୁଛୁ ବୋଲି ସେଇ ଅର୍ଥରୁ କିଛି ତାଙ୍କ ମୁହଁରେ ଦେଇକିରି ସେତିକିରେ ଆମେ ଆଶୀର୍ବାଦ ଆଣିକିରି ଆସୁ।
କେଉଁ ଆକ୍ଟରଙ୍କ ସହ ଅଭିନୟ କରିବାକୁ ଭଲ ଲାଗେ?
ନାଇଁ, ଆକ୍ଟର ଅଛନ୍ତି ଆମର ଯୋଉ ପୁରୁଣା କଳାକାର, ଯିଏ ଛାଟ ଖାଇକି ପାଠ ଶିଖିଛି, ଛାଟ ଖାଇ ଯିଏ ପାଠ ଶିଖିଛି, ନିଶ୍ଚିତ ପାଠୁଆ ଛାଟଖିଆ ଲୋକଙ୍କୁ ଛାଟଖିଆ ପାଠ ସହିତ ଅଭିନୟ କରିବାକୁ ବହୁତ ଭଲ ଲାଗେ। ଆଉ ଯିଏ ଦେଖା ଶିଖା ଶିକ୍ଷାରେ ଠାକୁରଙ୍କ ଦ୍ୱାରା ଯଦି କଳାଟିଏ ତା କତିରେ ଥିବ, ଆମେ ଲକ୍ଷ୍ୟ କରିବୁ ଯେ ୟାର ଇମୋସନ ଅଛି, ଡାଇଲଗର ଫ୍ଲୋ ଅଛି, ତାଳ ଅଛି, ଯେ ସବୁ ପ୍ରକାର ଦେଖିବୁ ଯେ ଆମେ କାହିଁକି ନା ହଁ, ତେଣୁ ସେମାନଙ୍କ ସହିତ ଅଭିନୟ କରିବା ଭଲ ପାଏ।
ମିଶିଲା ଭଳିଆ ସେଭଳିଆ ଆକ୍ଟର। ନାଟକ ବିଷୟରେ କଣ କହିବେ ରାଜନନ୍ଦିନୀ?
ରାଜନନ୍ଦିନୀ ନାଟକ ବହୁତ ଉନ୍ନତ ଧରଣର। ଯାହା ହଉ ଠାକୁରଙ୍କ ଦୟାରୁ 2 ବର୍ଷ ହେଇଗଲା ଏ ଅନୁଷ୍ଠାନର ଜନ୍ମ, 2 ବର୍ଷ ହବ ଜୁନକୁ। ଆଉ ଆମ ମାଲିକ ପ୍ରଯୋଜକ ସ୍ମୃତି ରଞ୍ଜନ ପଲେଇ ବାପୁନି ବାବୁ, ଆଉ ଆମର ପରିଚାଳକ ଯେ ଆମ ଭାନୁ ବାବୁ, ଆଉ
କୋଉ ନାଟକ ସବୁଠାରୁ ହିଟ୍ ହେଇଛି?
ଏମାନଙ୍କର ଲକ୍ ଆଉ କଳାକାରଙ୍କର ମିଶ୍ରଣ ଭଲ ସବୁ ନାଟକ ଗୁରା 2 ବର୍ଷ ହେଲା ପଡୁଛି।
ଆସନ୍ତା ବର୍ଷ ରଞ୍ଜି ବାପାକୁ ଦେଖିବାକୁ ପାଇବେ ତ ଦର୍ଶକ ରାଜନନ୍ଦିନୀ?
ଆସନ୍ତା ବର୍ଷ ପାଇଁ କହି ହଉନି, କାରଣ ଯେହେତୁ ଜୁନ ମାସ ନହେବା ପର୍ଯ୍ୟନ୍ତ ଆମର ସସ୍ପେନ୍ସ ରହୁଛି।
ସସ୍ପେନ୍ସ ରହିଲା, ଆଚ୍ଛା, ବର୍ତ୍ତମାନ ରହୁଥିବା ଅନୁଷ୍ଠାନରେ କଣ କହିବେ?
ନାଇଁ, ଅନୁଷ୍ଠାନ ବହୁତ ଭଲ, ତେଣୁ ମାଲିକ ପରିଚାଳକ ବହୁତ ଭଲ, ଆମେ ବି ତାଙ୍କ ସହିତ ତାଙ୍କୁ ସମ୍ମାନ ଦେଇକରି ଚାଲିଛୁ। ତା ଭିତରେ ଯଦି ଆମର କିଛି ମାନ ଅଭିମାନ ଅଛି, ସେଇଟା ଆମ ବୁଝାମଣା ଭିତରେ ଚାଲିବ।
ଶେଷରେ ଦର୍ଶକମାନଙ୍କ ପାଇଁ କଣ କହିବେ?
ଦର୍ଶକମାନଙ୍କୁ ଏତିକି ଅନୁରୋଧ, ନାଟକ ଦେଖନ୍ତୁ, ନାଟକରେ କଣ ଭୁଲ ତ୍ରୁଟି ରହିଲା ଆପଣମାନେ ଯଦି ଆପଣମାନଙ୍କ ପରମିସନ ଦିଆହେଉଛି, ଅଧିକ ଲୋକ ନ ଆସିଲେ ବି ଜଣେ ଦି ଜଣ ଆସି ଆମ ପେଣ୍ଟି ରୁମରେ ଯେ ସେ ବାବଦରେ ଟିକେ ଆଲୋଚନା କରନ୍ତୁ। ଆଉ ଯଦି ଅନୁଷ୍ଠାନ ବାବଦରେ କିଛି ରହିଲା, ସେଥିପାଇଁ ମାଲିକ ମ୍ୟାନେଜରଙ୍କ ସହିତ ଟିକେ ଆଲୋଚନା କରିବେ। ସେତିକି ହେଲେ ଆମ ଭୁଲଟା ଆମେ ବୁଝିପାରିବୁ, ଆମେ କଣ କରିଯାଉଛୁ। ଆମେ ନୁହେଁ ଯେ ସରସ୍ୱତୀଙ୍କ ବରପୁତ୍ର, ଆମେ କଣ କରିଯାଉଛୁ ଆମ ଭୁଲକୁ ବୁଝିବା ପାଇଁ ଆପଣମାନେ ଅଛନ୍ତି। ଯଦି କୋଉଠି ତ୍ରୁଟି ରହିଲା, ଆପଣମାନେ ଆସିକିରି ଯଦି ଆମକୁ ଭଲରେ କି ଏଇଆ ହେଲା, କି ରଞ୍ଜୟ ପାଇଁ ଏଇଆ ହେଲା, ସେ ପିଲାରେ ଏଇଆ ହେଲା, ସେ ଆମ ବାସ୍ ବାସ୍ ବାସ୍।
ପରଖିବା ହଉଛି ଦର୍ଶକ ମାନଙ୍କର କାମ।
ଆଉ ଦର୍ଶକ ଯଦି ଅନ୍ଧ ହେବେ, ଆମେ ଅନ୍ଧ ଭଳିଆ ଚାଲିବୁ, ଆଉ କଣ କରିବୁ?
ଆମକୁ ଗାଇଡ କରିବାକୁ ସେ ଦର୍ଶକ
ଆମକୁ ଗାଇଡ କରିବାକୁ କେହି ନାହିଁ, କାରଣ ଆମର ଯୋଉ ଗୁରୁମାନେ ଆସୁଛନ୍ତି 10 3 କୁଚିତ 12-15 ଦିନ ଗୋଟେ ନାଟକ ସାରୁଛନ୍ତି, ସିଏ କଣ ସବୁ ମାର୍ଜିତ କରିକିରି ଯାଉଛନ୍ତି କି? ତେଣୁ ତାପରେ କଣ ମାର୍ଜିତ ହବ, କଣ ତ୍ରୁଟିଟା ରହିଲା, ଆସିକିରି ଯଦି ଆଲୋଚନା କରିବା ଆମକୁ ବହୁତ ଖୁସି ଲାଗିବ।
ଶେଷରେ ଆମ ଚ୍ୟାନେଲକୁ କଣ କହିବେ?
ଆପଣଙ୍କର ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ। ଏ ଚ୍ୟାନେଲ ଆଗକୁ ଆଗକୁ ବଢୁ, ରଞ୍ଜି ଅପାର ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।